ସକାଳୁ ସକାଳୁ ଉଠିକି ଝିଲି ଆମର ମାଛ ଭାଜିଲାଣି।
ଏ ଦେଖନ୍ତୁ ମୁହଁକୁ ଟିକେ। ମୋତେ ବାଡ଼ଉଛି ଦେଖ, ଭୁଲ ବାଡ଼େଇଲା ଦେଖ କେଡ଼େ। ଦେଖ, ଘୋଡ଼ି ଗାଡ଼ି ହେଇକି ଶୋଇପଡ଼ିଲା ସେ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ। ଟାଇମ୍ ବାଜିଲାଣି, ଟାଇମ୍ ଦେଖୁଛି କେଇଟା ବାଜିଲାଣି ଦେଖନ୍ତୁ, 9:47 ଟାଇମ୍ ହେଲାଣି, 48 ହେଇଗଲା। ଆଉ ମୁଁ ଏବେ ଜଷ୍ଟ ଉଠିଲି, ଗୋଟେ ମିନିଟ୍ ହେଲା ଏବେ ଉଠିଲି। ଆଉ ଦେଖିପାରୁଥାଅ, ଶୋଇଥିଲି। ଚାରିଆଡ଼େ ମଶୁରୀ ଟଣା ହେଇଛି ଆମର, ଖୋଲା ପାଉନାହିଁ। ଦେଖନ୍ତୁ, ଦେଖିପାରୁଥିବେ। ବାହାରକୁ ଦେଖନ୍ତୁ କେତେ ଜୋର ଖରା ଆସିଲାଣି, ବହୁତ ଜୋର ଖରା ଆସିଲାଣି। ଆଉ ଝିଲିର ମୋ ଝିଅ ତ ପୁରା ସକାଳ 6ଟାରେ ଉଠିକି ପଳେଇଛନ୍ତି। ମୁଁ ଏବେ ଜଷ୍ଟ ଉଠିଲି, ବାହାରକୁ ଯାଉଛି, କ'ଣ କରିଛନ୍ତି ଦେଖିବା। ଇଏ ଦେଖ, ଏଠି ଖେଳୁଛି। କ'ଣ କରୁଛ? ଖେଳୁଛ? ହଁ, ଦାନ୍ତ ଘଷେଇଲାଣି? ହଁ ଗୁଡୁ, ଗୁଡୁ, ଦାନ୍ତ ଘଷେଇଲାଣି? ହଁ, ଇଏ ଦେଖ, ଲାଜରେ କପଡ଼ା ଦେଇ ଖେଳୁଛି। ମୋତେ ବାଡ଼ଉଛି ଦେଖ, ଭୁଲ ବାଡ଼େଇଲା ଦେଖ କେଡ଼େ ଏଇଠି। ହଁ ଗୁଡୁ, କିଛି କହୁନି ସେ। ଆଉ ତା ମାମା କ'ଣ କରୁଛି ଦେଖିବା ଯାଇକି। ମୋତେ କିଛି କହୁନି, ସେ ଖେଳିବାରେ ଲାଗିଯାଇଛି। ଦେଖନ୍ତୁ, ମଶୁରୀ ଭିତରକୁ ପଶିଗଲା। ଦେଖ ଦେଖ, ଉତ୍ପଲ ପାଟି କରୁଛି କେଡ଼େ, ଦେଖ ଦେଖ, ଘୋଡ଼ି ଗାଡ଼ି ହେଇକି ଶୋଇପଡ଼ିଲା ସେ। ଆଉ ଦେଖିବା ତା ମାମା କ'ଣ କରୁଛି, ଦିଆ ତା ମାମା ପାଖକୁ। ଇଏ ଦେଖ କ'ଣ କରୁଛି ଏଠି। ଇଏ ଦେଖ, ଏ ଛୋଟିଆ ଆଇଲା ହାରି, ଶୋଇଥିଲା ସେଠି ଘୋଡ଼ି ପଡ଼ିକି ଆଇଲା ହାରି। କ'ଣ କରୁଛ ଏଇଠିଆ? ଇଏ ଦେଖ, ଆମେ ଶୋଇକି ଉଠିବା ଭିତରେ ସବୁ ରୋଷେଇବାସ ସାରିକି ଇଏ କରିକି ଏଠି ମାଛ ବନେଇବାରେ ଲାଗିଯାଇଛି। ଏଇଟା କୋଉ ମାଛ ବା? ଆଁ, ଏଠି ଆମର ରୋହି ମାଛ, ଆଉ ଇଏ ଝିଅ ପାଇଁ ଆମର ଚୁନା ମାଛ ଅଛି। ଆଉ ଦେଖିପାରୁଥିବେ ଖରା ତ କୋଉ ଭଳିଆ ମାରୁଛି, ମୁଣ୍ଡ ଖରାପ ଖରା। ମୁଁ ବ୍ରସ୍ କରିବାକୁ ନାହିଁ, କିଛି ଖାଇବାକୁ ନାହିଁ, ଭୋକ କଲାଣି। ଆଉ କ'ଣ ବ୍ରସ୍ କରିକି ଆଉ ଟଏଲେଟ୍ ଫଏଲେଟ୍ ଯାଇକି ମସ୍ତ ବାଗରେ ଆମର ସିମେଇ ନା ଚାଉମିନ କ'ଣ କରିକି ଥୋଇଛନ୍ତି, ଖାଇଦେବା। ଆଉ ଇଏ ପାଗେଳିକି ଦେଖ କ'ଣ କରୁଛି ଏଠି। କ'ଣ କରୁଛୁ ଏ ପାଗେଳି? ଏ ଖାଲି ତ ହସିଲା, ଏ ପାଗେଳି ଖାଲି ହସିଲା ଆମର। ଦେଖ, ଖାଲି ଦୌଡ଼ିଲା ସିଆଡ଼େ। ଆଉ ଡେରି କରିବାନି, ଶୀଘ୍ର ବ୍ରସ୍ କରିଦେବା, ତାପରେ ଟଏଲେଟ୍ ଯିହାରି କ'ଣ ହେଇଛି ଆଉ ଖାଇବା। ମୋର ବହୁତ ଜୋର ଭୋକ ଲାଗିଲାଣି।
ଏବେ ଆସିଛି ଆରି ଛାତ ଉପରୁ ବ୍ରସ୍ କରିବାକୁ। ବ୍ରସ୍ ସରିଲେ ଆଗ ଯାଇ ଖାଇବି, କାହିଁକିନା ଡ୍ୟୁଟିରେ ଥିଲେ ମୋର ଖିଆ ସରନ୍ତାନି। ଦେଖ, ମୋ ଝିଅ ଚାଲିଲା ଗାଧେଇ, ଅଙ୍ଗନବାଡ଼ି ଯିବ ତ ସେଥିପାଇଁ ସକାଳୁ ସକାଳୁ ଚାଲିଲା ଗାଧେଇ।
ଇଏ ଦେଖ, ଆମ ନଙ୍ଗୁଳି ଗାଧେଇବ। ହାଏ ଫ୍ରେଣ୍ଡ, ମୁଁ ବ୍ରସ୍ କରିବା ଭିତରେ ମୋ ଝିଅ ପୁରା ଖାଇ ପିଇକି ରେଡ଼ି ହେଇକି ପୁରା ଅଙ୍ଗନବାଡ଼ି ପାଇଁ ବାହାରି ପଡ଼ିଲାଣି। ଦେଖନ୍ତୁ ମୋ ଝିଅ କୁଆଡ଼େ ଯାଉଛି ଦେଖ। ଏ ଦେଖିଲ ମୋ ବୋପାଲୋ, ଅଙ୍ଗନବାଡ଼ି ବାହାରିଲାଣି ଦେଖ। ଫାଷ୍ଟ ଟାଇମ୍ ମୁଁ ଦେଖୁଛି ଆଜି, କାହିଁକିନା ମୁଁ ସବୁବେଳେ ତ ଡ୍ୟୁଟି ପଳାଏ, କେବେ ଦେଖିନି ଅଙ୍ଗନବାଡ଼ି ଗଲାବେଳେ। ଏଇ ଦେଖ, ଚାଲିଲେ ଆମର ଅଙ୍ଗନବାଡ଼ି। ଓ ବୋପା, କି ଖୁସି ଟିକେ। ଏ ଦେଖ, ଆସ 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 ଆସ। ଓ ବୋପାଲୋ, ଓ ତା ବ୍ୟାଗ୍ ଟିକେ ଦେଖିଲ। ଓ
ସାର୍ଟ ପଛପଟେ ଲଗେଇଛି।
କୁଆଡ଼େ ଯାଉଛୁ? ଅଙ୍ଗନବାଡ଼ି ନା ଆଉ କୁଆଡ଼େ ବୁଲିବାକୁ?
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଝିଲି ଆମର ସିମେଇ କରିକି ଥୋଇ ଦେଇ ସକାଳୁ, ଆଉ ସିମେଇଟାକୁ ଖାଇବା ଏବେ।
ପଖାଳ ଭାତ ମୁଁ ଖାଇପାରୁନି, କାହିଁକିନା ସକାଳୁ ଡେଲି ଡ୍ୟୁଟି ଯିବାକୁ ପଡ଼ୁଛି। ଆଇଲା ବେଳକୁ ତ 2ଟା 2:30 ହେଇଯାଉଛି, ପଖାଳ ଭାତ ଖାଇ ହେଉନି। ଆଜି ମୁଁ ଘରେ ଅଛି, ଆଉ ଆଳୁ ତ ଭାଜିକି ଥୋଇ ଦେଇଛି, ମାଛ ଧୋଇ ଧାଇ କରିକି ରଖିଛି। ଏବେ ଝିଅକୁ ଯାଇଛି ଅଙ୍ଗନବାଡ଼ି ଛାଡ଼ିବାକୁ। ଅଙ୍ଗନବାଡ଼ିରୁ ଛାଡ଼ିକି ଆସିଲେ ମାଛ ଭାଜିଲେ ମାଛ ଲଗେଇକି ପଖାଳ ଭାତ ଖାଇବି। ଏବେ ଆମର ସିମେଇ ଖାଇଦେବା, let's go. Hi friend, ଆଜି ବହୁତ ଦିନ ପରେ ଆଜି ପଖାଳ ଭାତ ଖିଆ ହେବ, କାହିଁକିନା ପଖାଳ ଭାତ ଟୋଟାଲି ଖିଆ ହେଇନି। ପ୍ରାୟ କେତେ ବର୍ଷ ହେଇଗଲାଣି ବୋଧେ ପଖାଳ ଭାତ ଖାଇନି।
ଆଉ ଆଜି ଆମର ଝିଲି ମାଛ ଭାଜୁଛି, ଆଉ ରୋହି ମାଛ ଆଉ ଚୁନା ମାଛ। ଆଉ ମସ୍ତ ଭାବରେ ଆଜି ଗୋଟେ ପଖାଳ ଭାତଟା ଖିଆ ହେବ ବହୁତ ଦିନ ପରେ। ପଖାଳ ଭାତ କେମିତି ଲାଗେ ମଣିଷ ଭୁଲିଗଲାଣି। ଆଉ ଆଜି ଡ୍ୟୁଟିରେ ଛୁଟିରେ ଅଛି ବୋଲି ପଖାଳ ଭାତ ଖିଆ ହେବ। ଆଉ କାଲିଠାରୁ ଖିଆ ହେଇପାରିବନି, ଯାଇକି ଆଉ କେଉଁ ମାସରେ କି ଆଉ କେଉଁ ବର୍ଷରେ ଖିଆ ହେବ ତା ଥୟ ନାହିଁ। ଦେଖନ୍ତୁ, ମାଛ ଭଜାଟା ଆମର ହେଉଛି ଏବେ। ମସ୍ତ ଭାବରେ ମାଛଟା ଆମର ଭାଜି ହେଉଛି। ଦେଖନ୍ତୁ କୋଉଭଳିଆ ମାଛଟା ଆମର ଭଜା ହେଇଛି। ଦେଖ, ରଙ୍ଗଟା ଦେଖ କୋଉ ଭଳିଆ କେମିତି ଦେଖାଯାଉଛି, ପୁରା ମସ୍ତ ଛଣା ହେଲା ଭଳିଆ। ଆମର ଦେଖନ୍ତୁ, ଏଇଠି ଚୁନା ମାଛ ଥୁଆ ହେଇଛି, ଆଉ ଏଇଠି ଆମର ରୋହି ମାଛ। ଆଉ ଆମର ମାଛ ଭାଜିଲା ଲୋକକୁ ଟିକେ ଦେଖନ୍ତୁ। ଆଉ ମସ୍ତ ଭାବରେ ଆମର ଚୁନା ମାଛଟା ଭଜା ହେଲା। ଦେଖନ୍ତୁ, ପୁରା କଡ଼କଡ଼ିଆ କରି ଭଜା ହେବ, ପୁରା ପଖାଳ ଭାତରେ ଖିଆ ହେବ।
ବହୁତ ଦିନ ହେଲାଣି ପଖାଳ ଭାତ ଖାଇବ ନାହିଁ। ପଖାଳ ଭାତ ଖାଇବାକୁ ମନଟା ଖାଲି ବାଡ଼େଇ ପିଟି ହେଉଛି। ଶୀଘ୍ର କେମିତି ସରିଲେ ପଖାଳ ଭାତଟା ଖିଆ ହେବ।
କି ଖୁସି! ପୁରା ଭଜା ଭଜି ସରିଗଲେ ପଖାଳ ଭାତଟା ଖିଆ ହେବ। ଆଉ ପଖାଳ ଭାତଟା ଆଜି କେମିତି ଖିଆ ହେଉଛି, ଆପଣମାନେ ଦେଖିବେ ଆଜି।
ଫାଇନାଲି ଆମର ମାଛଟା ଭଜା ହେଇଗଲା। ଝିଲି ଆମର ବହୁତ ବଢ଼ିଆ ସେ ଚୁନା ମାଛଟା ଭାଜିଦେଲେ। ଆଉ ଡେରି କରନି, ଶୀଘ୍ର ଆମର ପଖାଳ ଭାତଟା ଆଣ, ଖିଆ ହେବ। ଭାତଟା ଖାଇସାରିଲା ପରେ ପୁଳାଇ ଆମର କାମ ଅଛି କରିବାର। ଝିଲି ତ ଆମର ଭାତ ବାଢ଼ି ସାରିଲଣି। ଆଉ ଦେଖନ୍ତୁ, ଆମର ମାଛ ଭଜା ରେଡ଼ି, ଆଳୁ ଭଜା ବି ରେଡ଼ି, କାକୁଡ଼ି ସଲଡୁ ରେଡ଼ି। ଆଉ ଶୀଘ୍ର ଭାତ ଖାଇଦେଇକି ଭାଇର କାମ ହେବ, ନିଅଁ ଖୋଳା ହେବ, ଶୀଘ୍ର ଖାଇଦେଇକି ଯିବା। ଆଉ ଡେରି କରିବାନି, ଶୀଘ୍ର ଭାତ ଖାଇକି ପଳେଇବା, କାହିଁକିନା ଭାଇର ନିଅଁ ଖୋଳିବାର ଅଛି, 2ଟା ପିଲର ପଡ଼ିବ। ଶୀଘ୍ର ଶୀଘ୍ର ପଳେଇବା। ହାଇ ଫ୍ରେଣ୍ଡ, ମୁଁ ଖାଇସାରିକି ଆସିଲି ହାରି। ଆଉ ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ଆମର ସାନ ଭାଇରେ ସବୁ ତଡ଼ାତଡ଼ି ଅଧା କରିସାରିଲଣି। ଆଉ ଡେରି କରିବାନି, କାମରେ ଲାଗିଯିବା। ଏପଟେ ଆମର 4ଟା ପିଲର ଭାଇ ହେରିକା ଆଗରୁ ସବୁ ଖୋଳି ଦେଇଛନ୍ତି। ଆଉ ରହିଲା ବାକି ଏଇଠି 2ଟା ପିଲର ଖୋଳା ହେବ। ପଥର ଗୁରା ପୁଳେଇ ପଡ଼ିଛି, ପଥର ଗୁରା କଢ଼ା ସରିଲେ 2ଟା ପିଲର ଖୋଳା ହେବ। ଆଉ କାମରେ ଲାଗିଯିବା ଶୀଘ୍ର। ପଥର କାଢ଼ି କାଢ଼ିକି ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ସେଥିପାଇଁ ଉପରକୁ ଟିକେ ଆଇଲି ହାରି ଠିଆ ହେବା ପାଇଁ। ଏ ଖରା ଯେଉଁ ରେଟ୍ରେ ମାରିଛି ନା, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଆଉ ଭାଇ ହେରିକା ତ ଆମର ପଥର ବୋହନ୍ତି। ଦେଖନ୍ତୁ, ଫାଇନାଲି ଆମ କାମ ସରିଲା ଭାଇ। ଦେଖନ୍ତୁ, 2ଟା ପିଲର ଆମର ଖୋଳା ସରିଗଲା। ଆଉ ଟିକେ ଟିକେ ଯାହା ଅଛି, ଭାଇ ମୋର ମାଟି ଟିକେ ସାଇଜ୍ ସୁଜା କରୁଛି। ଏପଟ ସାଇଡ଼୍ ଏପଟ ସାଇଡ଼୍ 2ଟା ଆମର ବିମ୍ ଖୋଳା ହେଇଗଲା। ମଝିରେ ଯେଉଁ ପଥର ଥିଲା ଭାଇ, କାଢ଼ି କାଢ଼ିକା ଖରାରେ ପୁରା ଅବସ୍ଥା ଢିଲା ହେଇଗଲାଣି ଆମର। ଆଉ ଡେରି କରିବାନି। ମୋ ଅବସ୍ଥା ଦେଖନ୍ତୁ, ଝାଳରେ କ'ଣ ହେଲାଣି। ଆଉ ଜିହାରି ଏବେ ଘରକୁ, ଶୀଘ୍ର ଗାଧେଇ ଖାଇବା, ଭୋକ କଲାଣି ଶହେ ଶହେରେ। ହାଇ ଫ୍ରେଣ୍ଡ, ଫାଇନାଲି ମୁଁ ଆସିଲି ହାରି, ଗାଧେଇ ପଡ଼ିଛି। ଆଉ ଗାଧେଇ ସାରି ଘରକୁ ଆସିଲି। ଆସିଲା ବେଳକୁ ଦେଖନ୍ତୁ, ମୋ ଝିଅ ପୁରା ଅଙ୍ଗନବାଡ଼ିରୁ ଆସିକି ଶୋଇଛି ପୁରା ମସ୍ତ ନିଦରେ। ଦେଖନ୍ତୁ କେଉଁ ନିଦ ଶୋଇଛି, ବହୁତ ବାଧା ହେଇଯାଇଛି, ଅଙ୍ଗନବାଡ଼ି ଯାଇଥିଲା। ଆଉ ଡେରି କରିବାନି, ବହୁତ ଜୋର ଭୋକ କଲାଣି। ଝିଲି ପୁରା ଶୀଘ୍ର ଭାତ ଆଣିବାକୁ। ହାଇ ଫ୍ରେଣ୍ଡ, ଫାଇନାଲି ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଆଉ ବହୁତ ଜୋର ଭୋକ କଲାଣି। ଝିଲି କହିଲେ ଭାତ ବାଢ଼ିବାକୁ। ଝିଲି ଆମର ଭାତ ବାଢ଼ିକି ଥୋଇ ସାରିଲାଣି। ସକାଳେ ଯେଉଁ ମାଛ ଭାଜିଥିଲା, ସେଇଆକୁ ତରକାରୀ କରିଦେଇଛି। ଡେରି କରିବାନି, ବହୁତ ଜୋର ଭୋକ କଲାଣି, ଚାଲ ଖାଇବା। ଆଜିର ବ୍ଲଗ୍ରେ ଏତିକି ରହୁଛି ସାଙ୍ଗମାନେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।